ତ ହ୍ୟାଲୋ ଏଭ୍ରିୱାନ୍, ଯେମିତିକି ପିଲାମାନେ ଆପଣମାନେ ସମସ୍ତେ ଖବର ପାଇସାରିଥିବେ ଯେ OSSC CGL exam ଆମର 14 ମେକୁ ହେବାକୁ ଯାଉଛି। It means ଆମ ପାଖରେ 50 ଦିନରୁ ବି କମ୍ ଟାଇମ୍ ଅଛି, କିନ୍ତୁ ଏ 50 ଦିନ ଭିତରେ ବି ଆମେ ଯଦି ଚାହିଁବା ଭଲସେ ପ୍ରିପାରେସନ୍ସ କରିପାରିବା। ସୋ ପ୍ରିପାରେସନ୍ସ କେମିତି ଆମେ କରିପାରିବା, କ'ଣ ରହିବ ଆମର ଷ୍ଟ୍ରାଟେଜି, 50 ଦିନ ଆମକୁ କ'ଣ କ'ଣ ପଢ଼ିବା କଥା, ରିଭିଜନ୍ କ'ଣ କରିବା କଥା, ମୁଁ ଆଜି ଆପଣଙ୍କୁ ବତେଇବାକୁ ଯାଉଛି ଯେ ଆମେ କ'ଣ ପଢ଼ିବା। ଯଦି ଆପଣମାନେ ସିଲାବସ୍ ଭୁଲି ଯାଇଛନ୍ତି, what to study, ଆମେ କ'ଣ ପଢ଼ିବା, ରିଭିଜନ୍ ଆମେ କେମିତି କରିବା, ରିଭିଜନ୍ ଆମେ କେମିତି କରିବା, ଆଣ୍ଡ that two ଆମେ ୱିଦିନ୍ 50 ଡେଜ୍ ଭିତରେ ଆମେ କେମିତି ସିଲାବସ୍କୁ ସାରିବା, ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଯଦି ଗୋଟେ ପିଲା ଭାବୁଥିବ ସାର୍ କ'ଣ ଆମେ 50 ଦିନରେ ପ୍ରିପାରେସନ୍ କରିପାରିବା କି, ମୁଁ ନିଶ୍ଚିତ ରୂପରେ କହିବି ହଁ, ବଟ୍ ୟେସ୍ କେତେଟା ଇମ୍ପୋର୍ଟାଣ୍ଟ ଜିନିଷକୁ ବା ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସୋ ପ୍ରଥମେ ମୁଁ ଖାଲି ଆପଣଙ୍କୁ ବତେଇ ଦେଉଛି ଏଇଆ ଯେ ଆମେ ଜାଣିଛେ that 14 ମେକୁ ଏକ୍ଜାମ୍ ହେବାକୁ ଯାଉଛି, ବଟ୍ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଏବେ ଏଠି କ'ଣ ଲେଖା ଦେଖନ୍ତୁ, ହେଉଛି କ'ଣ ନା through OMR mode instead of CBRE mode, ମାନେ ଯେଉଁଟାକି ଅନଲାଇନ୍ ଏକ୍ଜାମ୍ ହେଉଥିଲା ସେ ଅନଲାଇନ୍ ନ ହେଇକି ଅଫଲାଇନ୍ ହେବ। ଇମ୍ପୋର୍ଟାଣ୍ଟ କଥା, ଠିକ୍ ଅଛି ନା? ତ ଅଫଲାଇନ୍ ହେଲେ ଟିକେ ପିଲାମାନଙ୍କୁ ଅଧିକ ସମୟ ମିଳିଯାଏ ସଲ୍ଭ କରିବା ପାଇଁକି, ଅନଲାଇନ୍ଟା ଟିକେ ଅଲଗା ଟାଇପ୍ର ଡର କ୍ରିଏଟ୍ କରିଥାଏ। ସୋ ଯାହା ବି ହଉ ଏକ୍ଜାମ୍ ତ ଆମକୁ ଦେବାର ଅଛି, ବଟ୍ ଆମେ ଜାଣିଛେ ନା ଯଦି ଆପଣଙ୍କୁ ସିଲାବସ୍ ମନେ ଥିବ, ଯଦି ମନେ ନାହିଁ ମୁଁ ଟିକେ ଆପଣଙ୍କୁ ବତେଇ ଦେଉଛି ଯେ ଆମକୁ ମ୍ୟାଥ୍ସର 45 ମାର୍କ ବା ଆରିଥମେଟିକ୍ର ଆମକୁ 45 ମାର୍କ ପଢ଼ିବାର ଅଛି। 45 ମାର୍କ ପାଇଁକି ଆମର ଡିଆଇ ପଢ଼ିବାର ଅଛି ପିଲାମାନେ କେତେ ନା ଆମର ଡିଆଇ 30 ମାର୍କ ପାଇଁକି, ମାନେ ଆମକୁ 75 ମାର୍କ ଖାଲି ମ୍ୟାଥ୍ ପଢ଼ିବାର ଅଛି। ଯଦି ଆମେ ରିଜନିଂ କଥା କହୁଛେ, ରିଜନିଂ ଆମର 36 ମାର୍କ ଆସିଗଲା, ଠିକ୍ ଅଛି। ତାପରେ ପିଲାମାନେ ଆମର କ'ଣ ରହିଲା ନା current affair and computer. Current affair ରହୁଛି ଆମର 18 ମାର୍କ ଆଉ କମ୍ପ୍ୟୁଟର ରହୁଛି ଆମର 21 ମାର୍କ। ସୋ ଆମକୁ ଟୋଟାଲ ଏତିକି ଜିନିଷକୁ ଧ୍ୟାନ ଦେବାର ଅଛି। ସୋ ସବୁଥିରୁ ଏଠି କି ରୋଲ୍ ଆପଣଙ୍କର ପ୍ଲେ କରୁଛି କିଏ ନା ମ୍ୟାଥ୍, ଆପଣଙ୍କ ରିଜନିଂ, ମ୍ୟାଥ୍ ଆଉ ରିଜନିଂ ଏ ଦୁଇଟା ବହୁତ ହି କି ରୋଲ୍ ପ୍ଲେ କରୁଛି। ସୋ ମୁଁ ଆଗରୁ ବି ଆପଣମାନଙ୍କୁ ବତେଇଥିଲି କେମିତି ପଢ଼ିବା କଥା, କ'ଣ ପଢ଼ିବା କଥା। ଏବେ ମୁଁ ଆପଣଙ୍କୁ ବତାଉଛି ଯେ ଆକ୍ଚୁଆଲି ଆପଣମାନେ କେମିତି ଠିକ୍ ଟାଇମ୍ରେ କମ୍ ପିରିୟଡ଼ ଭିତରେ ଆପଣ କେମିତି ପ୍ରିପେୟାର କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ପିଲାମାନେ, ଏବେ ଦେଖନ୍ତୁ ମୁଁ ଯଦି କହିବି what to study, ତାହେଲେ ଆମକୁ ତ ଏଇଆ ପଢ଼ିବାକୁ ପଡ଼ିବ। ଯଦି ଆପଣ କହିବେ ହ୍ୱେର୍ ଟୁ ଷ୍ଟଡି, କୋଉଠୁ ପଢ଼ିବା, ଇଏ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କୋଉଠୁ ପଢ଼ୁଛନ୍ତି। ବର୍ତ୍ତମାନ ଅନଲାଇନ୍ରେ ପଢ଼ିବାର ସୋର୍ସ ଆପଣଙ୍କର ବହୁତ ଅଛି, ଆପଣ ନିଜ ଅଫଲାଇନ୍ରେ ପଢ଼ୁଥିବେ, ବଟ୍ ୟେସ୍ କେତୋଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ମୁଁ ଆଗରୁ ବି କହିଥିଲି, ଏବେ ବି ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁ ଆମର ଚାପ୍ଟର ଅଛି, ଯଦି ମୁଁ ଆରିଥମେଟିକ୍ ବିଷୟରେ କହିବି, ଯଦି ମୁଁ ଏଇ ଆରିଥମେଟିକ୍ ବିଷୟରେ କହିବି, ଆ ବିଷୟରେ ଯଦି ମୁଁ ଆପଣଙ୍କୁ କହୁଛି, ମୁଁ ଖାଲି ଟିକେ ଲେଖିଦେଉଛି ଚାପ୍ଟର ଗୁଡ଼ାକ। ଆମକୁ ଏଠି ପରସେଣ୍ଟେଜ ଧ୍ୟାନ ଦେବାକୁ ପଡ଼ିବ, ଯାହା ଯାହା ଲେଖୁଛି percentage, profit loss, simple interest, compound interest, average, ages, ratio and proportions ହେଲା। ଆପଣମାନେ ବି ଲେଖିପାରନ୍ତି ଆମର ପାର୍ଟନରସିପ୍, ତାପରେ ରହିଗଲା ମିକ୍ସଚର ଆଣ୍ଡ ଏଲିଗେସନ୍ସ, ତାପରେ ରହୁଛି time and work, pipe and cisterns, time and distance, boat and stream, trains। ଆଉ ଏ ସବୁଠୁ କ୍ୱେଶ୍ଚିନ୍ସ ଆସିବ, ଆପଣ ଏକ୍ଜାମ୍ ସରିଲା ପରେ ଦେଖିବେ ଟ୍ରେନ୍ସ। ତାପରେ ଆପଣଙ୍କର କ୍ୱେଶ୍ଚିନ୍ସ ଆସିବ ପିଲାମାନେ HCF LCM, number system, HCF LCM, number system, simplification। ଏତିକି ଭିତରୁ ଆପଣଙ୍କର ମ୍ୟାଥର କ୍ୱେଶ୍ଚିନ୍ସ ଆସିବ, ଯେଉଁଟାକି ଆମର 45 ମାର୍କସ୍। କୋଉଠୁ ପଢ଼ିବେ ମୁଁ ସେ ଜିନିଷ ମଧ୍ୟ ଆପଣଙ୍କୁ ବତାଉଛି, କେମିତି ପଢ଼ିବେ, କୋଉ କୋଉଟା ପଢ଼ିବେ ସେ ଜିନିଷ ମୁଁ ଆପଣଙ୍କୁ ବତାଉଛି। ଏବେ ତାପରେ ପଳେଇ ଆସନ୍ତୁ ଡିଆଇ। ଡିଆଇ ଯେଉଁ ଆମର 36 ମାର୍କ ରହୁଛି ପିଲାମାନେ, ଡିଆଇ ଯେଉଁ ଆମର ସରି 30 ମାର୍କ ରହୁଛି, ହେଲା, ମୁଁ ଏଇ ଟିକେ ଓଲଟା ଲେଖିଦେଇଥିଲି କି, ହଁ ଡିଆଇ 30 ମାର୍କ ରହୁଛି, ଓଲଟା ଲେଖିଦେଇଥିଲି। ଡିଆଇ ଆମର 30 ମାର୍କ ରହୁଛି, ମୁଁ ଓଲଟା ଲେଖିଦେଇଥିଲି, ସରି ଓ ଡିଆଇଟା ମୁଁ ଲେଖିଥିଲି ନା ଏଠି, ଠିକ୍ ଥିଲା, ମୁଁ ଭାବିଲି ଏଇଟା ରିଜନିଂ ଲେଖିଦେଇଛି, ଏ ଠିକ୍ ଅଛି। ଓକେ, ସୋ ଇଏ ତ ଆମର 36 ମାର୍କ, ଠିକ୍ ଅଛି। ଏବେ ଯଦି ଆମେ ଯିବା ରିଜନିଂ ପାଖକୁ, ଯଦି ଯାଉଛେ, ଆମେ ଯଦି ରିଜନିଂ ପାଖକୁ ଯାଉଛେ ପିଲାମାନେ, ହଁ ଡିଆଇର ମୁଁ କହିଦେଉଛି, ଡିଆଇ ଯେଉଁ 30 ମାର୍କ ଅଛି, ଇଏ ପାଖାପାଖି ଆପଣଙ୍କର 6ଟା କ୍ୱେଶ୍ଚିନ୍ସରୁ 8ଟା କ୍ୱେଶ୍ଚିନ୍ସ ଆସିବାର ଚାନ୍ସେସ୍ ଅଛି, କାହିଁକିନା ପ୍ରତ୍ୟେକ କ୍ୱେଶ୍ଚିନ୍ ଆପଣଙ୍କର 5 ମାର୍କ ଥାଏ। ଯଦି 5 ମାର୍କ ଲେଖା ରହିଲା ତାହେଲେ ଆପଣଙ୍କର କ'ଣ ନା ଆପଣଙ୍କର ଟୋଟାଲ 6ଟା କ୍ୱେଶ୍ଚିନ୍ ଆସିବ, ଠିକ୍ ଅଛି ନା? ଅଦରୱାଇଜ 8ଟା କ୍ୱେଶ୍ଚିନ୍ସ ବି ହେଇପାରେ, କୋଉଥିରେ 2ଟା କୋଉଥିରେ 3ଟା କରିକି ସେ 8ଟା ବି କ୍ୱେଶ୍ଚିନ୍ସ ତିଆରି କରିପାରେ। ସୋ ଯାହା ବି ହଉ ଆମକୁ ମିନିମମ୍ 6ଟା କ୍ୱେଶ୍ଚିନ୍ସ। ଆଣ୍ଡ ଏଇଟା ମଧ୍ୟ ପିଲାମାନେ ମୁଁ ବତେଇ ଦେଇଛି କ'ଣ କ'ଣ ପଢ଼ିବା କଥା, ମୁଁ ଲାଷ୍ଟକୁ ଫାଇନାଲି ବତେଇଦେବି ଯେ କୋଉଠୁ ପଢ଼ିବେ ଆପଣମାନେ ଫାଇନାଲି, ମାନେ ଫାଇନାଲ 50 ଡେଜ୍ରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କହୁଛି ଆପଣଙ୍କର ପ୍ରିପାରେସନ୍ ହେଇପାରିବ, ଆପଣ ସିଲେକ୍ସନ୍ସ ନେଇପାରିବେ, କିନ୍ତୁ ସେ 50 ଡେଜ୍କୁ ପ୍ରପରଲି ୟୁଟିଲାଇଜ୍ କରିବାକୁ ପଡ଼ିବ। ତାପରେ ଯଦି ଆମେ ରିଜନିଂ କଥା କହିବା, ଇଏ ବହୁତ ହି କି ରୋଲ୍ ପ୍ଲେ କରୁଛି। ଏଥିରେ ମୁଁ ଯଦି କହିବି ଏଥିରେ ଡିରେକ୍ସନ୍ ଟେଷ୍ଟ, ମୁଁ ସର୍ଟ ଫର୍ମରେ ଲେଖୁଛି, ଆପଣମାନେ ଲଙ୍ଗ ଫର୍ମ ଲେଖିପାରିବେ। ଆପଣଙ୍କର ରାଙ୍କିଙ୍ଗ ଟେଷ୍ଟ, ବ୍ଲଡ୍ ରିଲେସନ୍ ହେଲା, coding decoding, analogy, coding decoding, analogy ହେଲା। ତାପରେ ଏଥିରେ ଆସିଯିବ ଆପଣଙ୍କ ସିଲୋଜିମ୍, ଏଥିରେ ଆସିବ ଆପଣଙ୍କର statement and assumptions, causes and effect, ଠିକ ଅଛି ନା, statement and conclusion, statement and argument। ଆ ଉପରେ 100% କ୍ୱେଶ୍ଚନ୍ ଆସିବ ଆପଣଙ୍କର, 100% କ୍ୱେଶ୍ଚନ୍ ଆସିବ, ଠିକ ଅଛି। ଆକୁ ରହିଗଲା। ତାପରେ ଆସିବ ଆପଣଙ୍କ ସିରିଜର କ୍ୱେଶ୍ଚନ୍ସ, ତାପରେ ଆସିଗଲା ଆପଣଙ୍କର ସିରିଜର କ୍ୱେଶ୍ଚନ୍ସ, ତାପରେ ଆପଣଙ୍କର ଆସିଗଲା odd one out, odd one out, ଠିକ ଅଛି ନା। ତାପରେ ଆପଣଙ୍କର ପଳେଇ ଆସିବ ପିଲାମାନେ ହେଲା ହାଲକା ଫୁଲକା ଗୋଟେ ଦୁଇଟା, ହାଲକା ଫୁଲକା ଗୋଟେ ଦୁଇଟା 2-3 ମାର୍କର ଆପଣଙ୍କର ପଜଲ ପଳେଇ ଆସିବ ଆଉ ଡେଟା ସଫିସିଏନ୍ସି ପଳେଇ ଆସିବ। Puzzle, long term puzzle, banking ବାଲା ପଜଲ କହୁନି, ଛୋଟ ପଜଲ ଯେଉଁଟାକି 2 ମାର୍କିଆ 3 ମାର୍କିଆ ଥାଏ, ସେଇଟା ଆପଣଙ୍କର ଆସିଯିବ। ସୋ ଆପଣ ରିଜନିଂ ପାଇଁକି ଏତିକି ଜିନିଷକୁ ଆପଣ ଦେଖିପାରନ୍ତି, ରିଜନିଂ ପାଇଁକି ଆପଣ ଏତିକି ଜିନିଷକୁ ଦେଖିପାରନ୍ତି। ଯଦି ଆ ପରେ ଯଦି ଟାଇମ୍ ହେଉଛି ଆପଣଙ୍କର ଡିକ୍ସନାରୀ ଆରେଞ୍ଜମେଣ୍ଟ ଟିକେ ଦେଖିଦେବେ, ଏଥିରେ ଆପଣଙ୍କର ନନ୍ ଭର୍ବାଲ ରିଜନିଂ ଆସିବାର ଚାନ୍ସ ନାହିଁ, ଯେହେତୁ ସେ ସିଲାବସରେ ମେନସନ୍ କରି ମଧ୍ୟ ନଥିଲା, ଠିକ୍ ଅଛି। ଇଏ ହେଇଗଲା। ତାପରେ ଆମେ ଦେଖନ୍ତୁ, ପ୍ରିଲିମ୍ସ କ୍ୱାଲିଫାଏ କଲେ ହିଁ ଆପଣ ମେନ୍କୁ ଯିବେ। ସୋ ପ୍ରିଲିମ୍ସକୁ ଆପଣଙ୍କୁ ବହୁତ ଭଲ ଭାବରେ ଫୋକସ୍ କରିବାକୁ ପଡ଼ିବ, ବହୁତ ହି ଭଲ ଭାବରେ ଫୋକସ୍ କରିବାକୁ ପଡ଼ିବ। ତାପରେ ତ ଆମର ମ୍ୟାଥ୍ କଥା ସରିଗଲା, ଡିଆଇ କଥା ସରିଗଲା, ରିଜନିଂ କଥା ସରିଗଲା। କରେଣ୍ଟ ଆଫେୟାର, କରେଣ୍ଟ ଆଫେୟାର ପିଲାମାନେ ଆମର ଯୋଉଟା ଅଛି ବର୍ତ୍ତମାନ କରେଣ୍ଟ ଆଫେୟାର୍ସ, ଆମେ ଆପଣଙ୍କୁ ହେଲା ସଜେଷ୍ଟ କରିବୁ, ମୁଁ ସଜେଷ୍ଟ କରିବି ପର୍ସନାଲି ଯେ ଲାଷ୍ଟ ଆପଣଙ୍କର 8 ମନ୍ଥସର, ଲାଷ୍ଟ 8 ମନ୍ଥସର ଆପଣ କରେଣ୍ଟ ଆଫେୟାର ପଢ଼ିକି ଯାଆନ୍ତୁ। ଲାଷ୍ଟ 8 ମନ୍ଥସର ଆପଣଙ୍କୁ କରେଣ୍ଟ ଆଫେୟାର୍ସ ପଢ଼ିବାକୁ ପଡ଼ିବ, ଠିକ ଅଛି ନା। ଲାଷ୍ଟ 8 ମନ୍ଥସର କରେଣ୍ଟ ଆଫେୟାର ଆପଣ କଲେକ୍ସନ କରନ୍ତୁ, ତାର ସମସ୍ତଙ୍କୁ ଆପଣଙ୍କ ରଟି ଦେଇକି ଘୋଷି ମାରିକି ଯିବାକୁ ପଡ଼ିବ। ଏନି ହାଉ ଯଦି ବୁଝିକି ପଢ଼ୁଛନ୍ତି, ନୋଟ୍ସ ବନାଉଛନ୍ତି, ତାହେଲେ ତ ବହୁତ ଭଲ କଥା। କରେଣ୍ଟ ଆଫେୟାର୍ସ ଗୋଟେ ହେଉଛି ଏମିତି ଜିନିଷ ଯେଉଁଟାକି ଆପଣଙ୍କୁ ରେଗୁଲାରଲି ଅପଡେଟ୍ ରହିବାକୁ ପଡ଼ିବ। ଯଦି ରେଗୁଲାରଲି ଅପଡେଟ୍ ଅଛନ୍ତି ତାହେଲେ ଘୋଷିବାକୁ ପଡ଼ିବନି, କିନ୍ତୁ ଯଦି ରେଗୁଲାରଲି ଅପଡେଟ୍ ନାହାନ୍ତି ତାହେଲେ ଆପଣଙ୍କୁ ଘୋଷିବାକୁ ପଡ଼ିବ। ତାପରେ ପଳେଇ ଆସନ୍ତୁ ପିଲାମାନେ କମ୍ପ୍ୟୁଟର। ତାପରେ ଆସିଯାଆନ୍ତୁ ଆପଣଙ୍କର କମ୍ପ୍ୟୁଟର। ତାପରେ ଆସନ୍ତୁ ଆପଣ କମ୍ପ୍ୟୁଟର। କମ୍ପ୍ୟୁଟର ଯେଉଁ 21 ମାର୍କ ଅଛି, ଏଇ 21 ମାର୍କରେ ଆପଣଙ୍କର computer fundamental, MS Office, MS Office, MS Office ସବୁ ପଳେଇ ଆସିବ। ଏଥିରେ ଆପଣଙ୍କର ୱାର୍ଡ ପଳେଇ ଆସିବ, ଏଥିରେ ଆପଣଙ୍କର ଏକ୍ସେଲ ପଳେଇ ଆସିବ, ଏଥିରେ ଆପଣଙ୍କର ପାୱାର ପଏଣ୍ଟ ପଳେଇ ଆସିବ, ଏସବୁ ପଳେଇ ଆସିବ। ତାପରେ ଆପଣଙ୍କର ଆସିଗଲା କ'ଣ ନା ସର୍ଟ ଫର୍ମ, ନା ସର୍ଟ ଫର୍ମ, ଠିକ ଅଛି ନା। Fundamental, MS Office, short form, ତାପରେ MS ଅଫିସରେ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ, ତାପରେ ଆପଣ ଇଣ୍ଟରନେଟ୍, ତାପରେ ଆପଣ ନେଟୱାର୍କ ବା ନେଟୱାର୍କିଂ, ଆ ବିଷୟରେ ଆପଣ ଟିକେ ଏତିକି ଆପଣଙ୍କୁ ଦେଖିକି ଯିବାକୁ ପଡ଼ିବ, ଠିକ ଅଛି। ତ ଏବେ ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଯେ ଆପଣ କେଉଁଠୁ ପଢ଼ୁଛନ୍ତି, ଯେଉଁଠୁ ପଢ଼ୁଛନ୍ତି କିଛି ଅସୁବିଧା ନାହିଁ, ବଟ୍ ଏଇ ଜିନିଷ ଗୁଡ଼ାକୁ ପଢ଼ନ୍ତୁ, ମୁଁ ଯେଉଁ ଯେଉଁ ଜିନିଷ କହିଲି ଏବେ ଆପଣଙ୍କୁ। ବଟ୍ ୟେସ୍, ଯଦି ଆପଣମାନେ ଏଇ ସବୁ ଜିନିଷର ମ୍ୟାଥ୍ସର ଅଲରେଡ଼ି, ମ୍ୟାଥ୍ସର, ରିଜନିଂର ହେଲା, କମ୍ପ୍ୟୁଟର ପାଇଁ, ଡିଆଇ ପାଇଁ, ମ୍ୟାଥ୍ସର ଯେତିକି ଚାପ୍ଟର ରହିଲା ସବୁ ଚାପ୍ଟର, ଅଲ୍ ଚାପ୍ଟର, ଯେତିକି ଚାପ୍ଟର ରହିଲା ଅଲ୍ ଚାପ୍ଟର, ରିଜନିଂର ପାଖାପାଖି ଅଲ୍ ଚାପ୍ଟର, ଆଉ କିଛିଟା ଚାପ୍ଟର ଅଛି, କମ୍ପ୍ୟୁଟର PDF ଆଉ ଡିଆଇର ଅଲ୍, ଏ ସବୁ ପିଲାମାନେ ଆପଣମାନେ ପ୍ରୋଭାଇଡ୍ ହେଉଛି କେଉଁଠି ନା ଆମ ସିଜେ କ୍ଲାସେସ୍ରେ। ଆମ ସିଜେ କ୍ଲାସେସ୍ରେ ଗୋଟେ ଆପଣଙ୍କର ଜାଣିଥିବେ ଫାଉଣ୍ଡେସନ୍ ବ୍ୟାଚ୍ ଅଛି। ସେ ଫାଉଣ୍ଡେସନ୍ ବ୍ୟାଚ୍ରେ ଯଦି ଆପଣମାନେ ଜଏନ୍ କରୁଛନ୍ତି ତାହେଲେ ଏ ସବୁ ଜିନିଷ ଆପଣ ପାଇଯାଉଛନ୍ତି, ଯେଉଁଟାକି ଆପଣ 50 ଡେଜ୍ ଭିତରେ ପ୍ରିପାରେସନ୍ କରିପାରିବେ, 50 ଡେଜ୍ ଭିତରେ। ଆଉ ଇଏ ଆପଣଙ୍କର 1200 ରୁପିଜ୍ ରହୁଛି ମାତ୍ର, ଇଏ ମାତ୍ର 1200 ରୁପିଜ୍ ରହୁଛି। ସୋ ଆପଣ ଆ ପାଇଁକି ଏଇ ନମ୍ବରରେ କଥା ହେଇପାରିବେ, 7978640920। ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ ବା ଟେଲିଗ୍ରାମ କଲେ ଆପଣଙ୍କୁ ଡିଟେଲ୍ସ ବତେଇ ଦିଆଯିବ ଯେ କାହାକୁ ବି ଫୋର୍ସ କରାଯାଉନି 1200 ଟଙ୍କା ଦେବା ପାଇଁ, ଯାହାର ଦରକାର ସେମାନେ ଆସିବେ, ଯେ କେମିତି ଆପଣ ୱିଦିନ୍ 50 ଡେଜ୍ ଏ ସବୁ ଜିନିଷକୁ କଭର କରିପାରିବେ। ଆଣ୍ଡ that two ଏତିକି ଗ୍ୟାରେଣ୍ଟି ଯେ ଏଇ ଭିତରୁ ହିଁ ଆପଣଙ୍କର ଏକ୍ଜାମରେ ଆସିବ। ବାସ୍ ଆପଣଙ୍କୁ 50 ଦିନ ଭିତରେ ଆପଣଙ୍କୁ ପଢ଼ିକି ସାରିବାର ଅଛି। ମେନ୍ ଜିନିଷ ହେଲା କ'ଣ ନା ଆପଣଙ୍କର ମ୍ୟାଥ୍ସ, ରିଜନିଂ ଆଣ୍ଡ ଡିଆଇ ଆଉ କମ୍ପ୍ୟୁଟର ତ ଏଇଟା ଆପଣଙ୍କୁ PDF ଦିଆଯାଉଛି, PDF ର କ୍ଲାସେସ୍ ନାହିଁ। ସୋ ମ୍ୟାଥର କ୍ଲାସେସ୍ ପାଇଯିବେ, ରିଜନିଂର କ୍ଲାସେସ୍ ପାଇଯିବେ, ଡିଆଇର କ୍ଲାସେସ୍ ପାଇଯିବେ। ଯେଉଁ କ୍ଲାସେସ୍ ଗୁଡ଼ାକ ଏଯାଏ ହେଇନି ସେ ଆପଣଙ୍କ ଆସନ୍ତା 10 ଦିନ ଭିତରେ, ସରି 10 ଦିନ ଭିତରେ କହୁଛି, 15 ଦିନ ଭିତରେ ଆପଣଙ୍କୁ ସବୁ ପ୍ରୋଭାଇଡ଼ କରିଦିଆଯିବ, ସେଇଠି ସବୁ ଭିଡ଼ିଓ ଆପଣ ପାଇଯିବେ ସବୁ ଜିନିଷ। ସୋ ଏଇଟା ସରିଲା ପରେ ଆମେ ମେନ୍ସ ବିଷୟରେ କଥା ହେବା। ସୋ ଆପଣମାନଙ୍କୁ ଏବେଠୁ ବହୁତ ବହୁତ ଅଲ୍ the best ଯେ ବହୁତ ଭଲସେ ପ୍ରିପେୟାର କରନ୍ତୁ, ଟାଇମ୍ ୟୁଟିଲାଇଜେସନ୍ କରନ୍ତୁ, ରିଭିଜନ କରିବାର ଟାଇମ୍ ଏଇଟା ବର୍ତ୍ତମାନ ପଳେଇ ଆସିଛି। ଆଣ୍ଡ ଯଦି ହେଇପାରୁଛି ଏଇ ବ୍ୟାଚ୍ରେ ଆପଣ ଜଏନ୍ କରନ୍ତୁ, ଆପଣଙ୍କ ପାଇଁ 100% ହେଲ୍ପଫୁଲ୍ ହେବ ପିଲାମାନେ। ବହୁତ ପିଲା ସେଥିରେ ଅଛନ୍ତି, ବହୁତ ପିଲା, ଆପଣ ବିଲିଭ୍ କରିପାରିବେନି, ମୁଁ ସେ ନମ୍ବର ଏଠି ଡିସକ୍ଲୋଜ୍ କରିବାକୁ ଚାହୁଁନି। ବହୁତ ପିଲା ସେଇଠି ଅଛନ୍ତି ଯେଉଁମାନେ କି ସେ ପେଡ୍ ଫାଉଣ୍ଡେସନ୍ ବ୍ୟାଚ୍ରେ ପ୍ରିପାରେସନ୍ ଆପଣଙ୍କର କରୁଛନ୍ତି। ସୋ ଆପଣମାନଙ୍କୁ ମଧ୍ୟ ମୁଁ କହୁଛି, ଆସନ୍ତୁ, ପ୍ରିପାରେସନ୍ କରନ୍ତୁ ଆଣ୍ଡ ଆପଣଙ୍କର କ୍ୟାରିୟରକୁ ଗୋଟେ ନୂଆ ମୋଡ଼ ମଧ୍ୟ ପିଲାମାନେ ଦିଅନ୍ତୁ। ସୋ ଆଜି ପାଇଁ ଏତିକି, ଦେଖା ହେବା ପୁଣି ଆମେ ଗୋଟେ ନେକ୍ସଟ ଭିଡ଼ିଓରେ। Thank you so much.